ଗୋପାଳପୁର କଲେଜରେ ଆଜି ବାଣିଜ୍ୟ ବିଭାଗର ପାଠଚକ୍ର ଓ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷ ଡକ୍ଟର ରାମପ୍ରସାଦ ପଣ୍ଡାଙ୍କ ସଭାପତିତ୍ୱ କରିଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ମନୋଜ ପଟ୍ଟନାୟକ ସ୍ୱାଗତ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରବିଶଙ୍କର ସାମନ୍ତରାୟ ଯୋଗଦେଇ ଶୀର୍ଷକ ପ୍ରତ୍ୟକ୍ଷ ଓ ପରୋକ୍ଷ କରର ଧାରଣା ଉପରେ ଆଲୋଚନା କରିଥିଲେ। ବିଭାଗର ଅଧ୍ୟାପକ ଡକ୍ଟର ଭଦ୍ରୀ ନାରାୟଣ ପାତ୍ର ଓ ଅଧ୍ୟାପକ ଡକ୍ଟର ନିହାରିକା ପାଢ଼ୀ ଶୀର୍ଷକ ଉପରେ ନିଜ ନିଜ ମତ ପ୍ରଦାନ କରିଥିଲେ। ଦ୍ୱିତୀୟ ବର୍ଷ ଛାତ୍ର ସୁନୀଲ ଚୌଧୁରୀ ଏବଂ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ସାଦିଆ ବାନୁ ଓ ଜି ପାବନୀ ପ୍ରବନ୍ଧ ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବାଗତ ଛାତ୍ରଛାତ୍ରୀମାନେ ନିଜ ନିଜ ପରିଚୟ ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଓ ଶେଷ ବର୍ଷର ଛାତ୍ରଛାତ୍ରୀ ନିଜ ନିଜ ଅନୁଭୂତି ପ୍ରଦାନ କରିଥିଲେ। ଶେଷରେ ଡକ୍ଟର ଭଦ୍ରୀନାରାୟଣ ପାତ୍ର ଧନ୍ୟବାଦ ଅର୍ପଣ। ଇଂରାଜୀ ବିଭାଗର ମୁଖ୍ୟ ଡକ୍ଟର ମାନସ ରଞ୍ଜନ ମିଶ୍ରଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ବିଭାଗର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଭାଗ ପକ୍ଷରୁ ମୁଖ୍ୟ ଅତିଥିଙ୍କୁ ଉପଢୌକନ ସହ ସ୍ମାରକୀ ଉପହାର ଦେଇ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।